ଖୁସି ଅଛି, କାରଣ ଏଟା ହେଉଛି ଗୋଟେ ସସ୍ପେନ୍ସ। ଆପଣ
କଣଟା?
ୟୁଟ୍ୟୁବରୁ ପେମେଣ୍ଟ ଆସିଗଲା।
କେବେ? କାଇଁ ମତେ କିଛି କହିନ? କଂଗ୍ରାଚୁଲେସନ।
ତମକୁ ଆହୁରି କଂଗ୍ରାଚୁଲେସନ। ମୋ ସହିତ ଆଙ୍କେ ତ ବହୁତ
ଆସୁନା।
ଖାସୁନରେ ହଉ ରେ ଭାଇଆ। ବ୍ରସ୍ କରନ୍ତୁ, ମୁଁ ପ୍ରଥମେ ଘରେ ପୂଜା କରିଦେବି, ତାପରେ ଆମେ ଯିବୁ ମନ୍ଦିର। ତାପରେ ଯେଉଁ କଥାଟା ମୁଁ କହିବି, ଆପଣମାନଙ୍କୁ କହିବି।
କଣ ହେଇଛି ମନ୍ଦିରକୁ ଆଜି? ଗୁରୁବାର।
ଗୁରୁବାର, ସେଥିପାଇଁ ମନ୍ଦିରକୁ ଯିବା। ଓକେ ନା ଟାଇମ୍। ତ ଫ୍ରେଣ୍ଡସ୍, ଠାକୁର ପୂଜା ସରିଯାଇଛି, ଏବେ ଯିବୁ ମନ୍ଦିର। ଚାଲ। ଟଙ୍କ ରତନ ତ ଛାଡ଼ି କୁଆଡ଼େ ଯିବି ମୁଁ?
ଟଙ୍କ ରତନ।
ଟଙ୍କ ରତନ ଚାଲେ। ମୁଁ ପର୍ସ ରଖିଛି, ଦେବି।
କୋଉଠି?
ରଖିଛି ସେ ଭିତରେ।
କୁଆଡ଼େ ଯିବା ଆଜି?
ମନ୍ଦିର।
ହୁଁ?
ମନ୍ଦିର।
ଠିକ।
ଯିବା।
1 ଟଙ୍କା ବଳିଛି।
କ'ଣ ବଳିଛି?
ପକେଟରେ, ସବୁ ପକେଟରେ 200 ଲାଗିଥିଲା।
ଓହୋ, ତମେ ସେମିତି କାମ କରୁଛ, ଭଲ।
ସଫା କଲା ବେଳେ ମିଳୁନି ତମକୁ?
ଏହେ, ମୁଁ ସଫା କରିନି। ମୁଁ କରିଥିଲେ ମତେ ମିଳିଥାନ୍ତା ନା। ଏହେ, ମିସ୍ କରିଦେଲି ଚାନ୍ସଟା। ବା ମାନ କାଟୁଛି।
କଣ ଆଜି ପୁରା ରେଡି ହେଇକି ମନ୍ଦିର?
ଗୋଟେ ଖୁସି ଖବର ଅଛି।
କଣଟା?
ତମେ ଡ୍ୟୁଟି ଗଲା ପରେ ଗୋଟେ ଖୁସି ଖବର ଆସିଲା।
କଣଟା?
ଗ୍ୟାସ୍ କରତି। ହଁ।
କଣ?
ଗ୍ୟାସ୍ କର, ଗୋଟେ ହେଲେ ଗ୍ୟାସ୍ କର, କ'ଣ ହେଇଥାଇପାରେ?
ତୋ ମମି ଡାକିଲେ କି?
ଡାକିଲେ ତ ଡେଇଁ ଡେଇଁ ପଳେଇ ଯାଇଥାନ୍ତି।
ଆଉ ଟିକଟ କରିଦେଇଛନ୍ତି, ପଳେଇବ?
ହଁ।
ମୁଁ ଛାଡ଼ିକି ପଳେଇବ, ସେଟା ପାଇଁ ଖୁସି।
ଖୁସି କି ତମକୁ ସେଟା?
ତମକୁ ଖୁସି ହେଇଯିବ।
ଅଡ ଇନଡାଇରେକ୍ଟ।
ଆମର ଇଏ ନା ବିଲକୁଲ ରହିବା ପାଇଁ ଇଣ୍ଟରେଷ୍ଟ ନାହିଁ, କେତେବେଳୁ ଗାଁକୁ ପଳେଇ ପାରିଲା କେମିତି ଗଜପତି।
ମାନେ ମତେ ଘରୁ ନ ବାହାରିଲେ ଟିକେ ସେମିତି ଫିଲ୍ ହଉଛି। ବର୍ଷାକୁ କୁଆଡ଼େ ବାହାର ନାହିଁ କି, ସେଟା ପାଇଁ ସେମିତି ଲାଗିଲା। ତ ଶୁଣ, ମୁଁ କହିଦେବି, ତମେ ତ ଗେସ୍ କରିବାର ଦିଟା ଯାକ ରଙ୍ଗ ହେଇଗଲା ଆମର।
ମୁଁ ଜାଣିଦେଇଛି।
କଣ କୁହନ୍ତି?
ସେଟା ଗେସ୍ କରୁଛି ଗୋଟେ, କାରଣ କାଲି ଗୋଟେ ମେସେଜ ଆଇଥିଲା।
ଜାଣି ଦେଇଛ ଗଲେ ମୋର ସସ୍ପେନ୍ସ ଖତମ କରିଦଉଛ ତମେ।
ମେସେଞ୍ଜରରେ।
ମେସେଞ୍ଜର ନାହିଁ, ମେସେଜ ଇନବକ୍ସ। ତ ଆମର ନେକି ଦର୍ଶନ, ତୁ ବି ଶୁଣେ ଆସରେ, ତୁ ବି ଶୁଣେ ଆସେ, ଆସେ ତୁ ଆରୁ ଶୁଣିବୁ ବାବା ତତେ। ଆମର କି ହେଲା ବୋଲଛି ସିଏ।
ଆମର, ହଁ, ଆମର।
ଆମର ନେକି ଆମର ନେକି ଆମେ ଯୋଉ ବର୍ଷେ ହେଲା କଷ୍ଟ କରୁଥିଲୁ ନିକି, ସେଟା ଫଳ ମିଳିଗଲା।
ହଁ, କଣଟା?
ୟୁଟ୍ୟୁବରୁ ପେମେଣ୍ଟ ଆସିଗଲା।
କେବେ? କାଇଁ ମତେ କିଛି କହିନ? କଂଗ୍ରାଚୁଲେସନ।
ମୋ ସହିତ ଆଙ୍କେ ତ ବହୁତ ଦର୍ଶନ, ଆମ ଦର୍ଶନ ଶୁଣେ, ଆମର ନେଇକି ୟୁଟ୍ୟୁବରେ ପଇସା ଆଇଲା। ଦେଖନ୍ତୁ, ମୋ ପିଲା ଅର୍ଥ ଜାଣିନି କିନ୍ତୁ ପୁରା ଖୁସି।
ଦର୍ଶନ, ଏମିତି କର ଟିକେ।
ଏଠି ଏମିତି କରେ, ଇଏ ଇଏ କରେ। ଆମେ ତିନି ଜଣ ଆଜି ସେଲିବ୍ରେସନ କରିବୁ, ପୁରା ଧମାଧମ କରିବୁ। ତ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଯିବୁ, କାହିଁକି ନା
କେକ୍ ଫେକ୍ ଆଣିବ ନା କଣ?
ଆଣିବା ମିଶିକି।
ନାଇଁ, ସତରେ କି ଆଇଲା? କାଇଁ ଦେଖ।
ସତରେ ଆସିଲା, ଦେଖେଇବି ରୁହ ତମକୁ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ କରିବୁ, କାହିଁକିନା ତାଙ୍କର ଆଜ୍ଞା ବିନା କିଛି ସମ୍ଭବ ନାହିଁ। ତ ଆମର ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା, ମାନେ ମନିଟାଇଜ୍ ହେବାକୁ ବର୍ଷେ ଲାଗିଲା। ତ ପରେ ସେ ଷ୍ଟୋରିଟା କଣ୍ଟିନ୍ୟୁ କରିବା, କ'ଣ କେମିତି ହେଲା, କେମିତି ମନିଟାଇଜ୍ ହେଲା, କେମିତି କ'ଣ
ସେଥିପାଇଁ ମନ୍ଦିର ଫାଷ୍ଟ ମନ୍ଦିର ଭଗବାନ ପାଖକୁ ପଳଉଛନ୍ତି।
ହଁ, କେମିତି କ'ଣ ମନିଟାଇଜ୍ ହେଲା, କେମିତି କ'ଣ ପେମେଣ୍ଟ ଆସିଲା, ଆଉ କି ପାଇଁ ଆଗକୁ କହିନଥିଲି, ସବୁ ଯାହା ଷ୍ଟୋରି ଜଣେଇବୁ। ତ ଆମେ ଦୁଇ ଜଣ ଆଜି ବହୁତ ଖୁସି। ଘରେ ବି କାହାକୁ ଜଣେଇନୁ, ଆମ ମମି ଆଙ୍କୁ ଜଣେଇ ଦେଇଥିଲି ମୁଁ ରାତିରେ ଗା। ଶାଶୁ ଘରେ ଜଣେଇନୁ।
ହେଲେ ଶାଶୁ ପୁରା ସପୋର୍ଟ କରିବ ଭଳିଆ ଲାଗୁଛି।
କଣ?
ନାଇଁ, ମୋଷ୍ଟଲି ମୁଁ କେତେଟା ଭ୍ୟୁଜ୍ ଦେଖିଛି, ଯେଉଁମାନେ ମାନେ କିଛି ହେଇନଥିବ ହେଲେ କାହିଁକି ସେ ବୋଉଟା ଖାଲି ପଣତ କାନି ହଲେଇକି ନାଚୁଛି ବୋଲି କହୁଛନ୍ତି। ହେଲେ କେତେ ଜଣଙ୍କର କିଛି ପେମେଣ୍ଟ ଆସିଲା ପରେ ଶାଶୁ ସମସ୍ତେ ଶୁଣ, କହିବାଟା ତ ସପୋର୍ଟ କରୁଛନ୍ତି ବୋଲିକି ଗୋଟେ।
ଦେଖିବା, ଆମେ ପଚାରିବା ହେଲା ମନ୍ଦିର ଯାଇ। ହଁ, କୁହ। ସେମିତି ହେଲେ ତ ମତେ ଖୁସି ଲାଗେ, ଆଉ ବଢ଼ିଆ ଲାଗେ, ଆଉ କିଛି ଡର।
କହିକି ଦେଖ, ଜଣା ପଡ଼ିବ।
ତମେ କହିବ।
ମୁଁ କହିବି, ତମେ କହିବ, ତମେ କାମ କରୁଛ, ତମେ ମେନ୍ ଲିଡର ଆମ ବ୍ଲଗର।
ନାଇଁ, ତମେ କୁହ।
ମୁଁ ହେଲ୍ପ।
ନାଇଁ, ତମେ କହିବାର ଅଛି। ତମେ ନ କଲେ ତ କିଛି ହବନି। ଆମ ସାର୍ ନା, ମୁଁ ଯୋଉ ଏଡିଟିଂ ବଗେରା ତ ମୁଁ କରୁଛି, ସେଇଟା ଭୁଲ, ସେଇଟା ତ କରୁଛି ମୁଁ। କିନ୍ତୁ ଯୋଉ ଯଦି କୋଉଠି କପିରାଇଟ୍ କ୍ଲେମ୍ ଆଇଲା, ଷ୍ଟ୍ରାଇକ୍ ଆଇଲା, କ'ଣ କିଛି ପ୍ରୋବ୍ଲେମ୍ ଆଇଲା, ଆମ ସାର୍ କା ଦେଖୁଛନ୍ତି। ଆଉ ଯଦି କୋଉଠି କ'ଣ ଗୀତ ଚେଞ୍ଜ ହେଇଯାଇଥିବ, କ'ଣ ହେଇଯାଇଥିବ ବୋଲେ ଆମ ସାର୍ ଦେଖୁଛନ୍ତି। ସେ କ୍ରେଡିଟ୍ କିନ୍ତୁ
ହେଲେ ମତେ କେତେ ଦେବା?
ସବୁ ତ ଆମର, ଆଉ ତମର ମୋର ଅଧା ଅଧା।
ମତେ ଭଲ ହାଫ୍ ପ୍ୟାଣ୍ଟ ଗୋଟେ କିଣିଦେବ ହେଲା।
କଣ?
Half pant.
ମୁଁ ଅଲଗା ପ୍ଲାନିଂ କରୁଛି, ସେ ପଇସାରେ କ'ଣ କରିବି।
ନା, ହାଫ୍ ପ୍ୟାଣ୍ଟ ଗୋଟେ କିଣିଦେବ।
ଗୋଟେ କି ପାଇଁ ଚାରିଟା କିଣିଦେବି ହେଲା। ଆସ ଯିବା, ଆସ, ତାପରେ ଆମେ ଷ୍ଟୋରି କହିବା ହେଲା, ଆମର କ'ଣ କେମିତି ହେଲା। ତ ଚାଲ ଦର୍ଶନ, ଆସ।
ଆଜି ଗୁରୁବାର ଆଜି ମହାଲକ୍ଷ୍ମୀଙ୍କ ପ୍ରବେଶ।
ଗୁରୁବାର ଦିନ ଆମ ଘରେ ଲକ୍ଷ୍ମୀ ଆସିଛନ୍ତି। ଆହା, କି ଖୁସିର ଖବର ନାକି! ଚାଲ ଯିବା।
ଦେଖ।
ତାର ଖୁସି ଦେଖୁନ। ଆରେ, ବୁଟ୍ ପିନ୍ଧରେ। ସିଏ ତ ପୁରା ମୋ ବାପା ସହିତ ମ୍ୟାଚିଂ କରିଗଲେ, ବାପା ଭଳିଆ ଏକା ଡ୍ରେସ୍ ପିନ୍ଧିଛି। ତାଙ୍କେ ୟେଲୋ ପିନ୍ଧିଛନ୍ତି, ଇଏ ୟେଲୋ ପିନ୍ଧିଛି। ତାଙ୍କେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଇଏ ଆହୁରି ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ମୁଁ ଜଣେ ୟେଲୋ ବିନା ବ୍ଲାକ୍ ହ୍ୱାଇଟ୍ ହେଇଯାଇଛି। ତ ଆଜି ଖୁସିରେ ଖୁସିରେ କ'ଣ କ'ଣ କହିଦେଉଛି।
ସମ୍ମାନ ଦେଇଦେଉଛୁ।
ହଁ, କ'ଣ ଥାରେ ବାବା ମତେ କ'ଣ ଦେବେ ପୁଣି ଗିଫ୍ଟ?
ଇଏ ହେଲା ଫାଷ୍ଟ ପେମେଣ୍ଟର ତମକୁ ଗୋଟେ ସମ୍ମାନ ଦିଆଯାଉଛି।
ରାଣୀ ହାର ଗୋଟେ ଦେଲନି ହେଲେ ପଗଡ଼ି ଲାଗି।
ୱିନର, ଫାଷ୍ଟ ପେମେଣ୍ଟ ୱିନର। ନାଇଁ କି ଏଇ କରିବାଟା ଏମିତି କରିବାଟା।
ହଁ, ଏମିତି କର।
ସେପ୍ ସବୁ।
ଦର୍ଶନ, ଏମିତି କର, ଏମିତି କର। ବଡ ହସି, ବଡ ହସେ।
ଆସୁନା ରେ।
ଖାସୁନା ରେ, ହଉছে ରେ ଭାଇଆ। ଉମା ଗୋଟେ କରିଦେ ଦର୍ଶନ, ମତେ ଉମା ଗୋଟେ କରିଦେ, ମତେ ମତେ ମତେ। Thank you ବେଟା। ଚାଲ ଯିବା। ଚାଲ।
କିଣିଦେଲ?
କିଣିଦେଲି। ସିଏ ଦେଖ, ଗୋବି ଦେଖିଦେଲା ରାସ୍ତାରେ, ଖାଇ ବୋଲି କହୁଛି। ଆଁ? କିଣିବା, କିଣିବା, ସବୁ କିଣିବା। ତ ଆମର ମନ୍ଦିର ପ୍ରଦକ୍ଷିଣ ସରିଗଲା, ଏବେ
ଦେଖିବା, ବୁଲାବୁଲି ଟିକେ କରିକି ପଳେଇବା।
ଆସ, ଏପଟେ ଗୋଟେ ବୁଲି ପଳେଇବା।
ଆରେ ଦୋସ୍ତ।
ଜୁହାର କରି କରି ଚାଲେ। ପ୍ରଦକ୍ଷିଣ। କଣ ଖାଇବା ପାଇଁ ଜିଦି କରୁଛୁ? ଗୋବି ଖାଇବୁ? ଇଚ୍ଛା କି ତତେ? ସିଏ ଏଲିଫେଣ୍ଟ। ତ ଦର୍ଶନର ଗୋବି ପଳେଇ ଆସିଲା, ସିଏ ଖାଉଛି। ଭଲ ହେଇଛି କି ଟେଷ୍ଟ? ଆମ କରେ ଭଲ ଅଛି। ତ ଫ୍ରେଣ୍ଡସ୍, ଆମର ଏବେ ଗୋବି ସରିଲା। ଆମେ ଏବେ କୁଆଡ଼େ ଯାଉଛୁ ଗୋଟେ ନୂଆ ଜାଗାକୁ। ନୂଆ ଜାଗା ନାହିଁ, ନୂଆ ଜାଗା ନାହିଁ, ନୂଆ ଦୋକାନକୁ, ଯୋଉଠି ଜଳଖିଆ ଖାଇବୁ। ଟାଇମ୍ ଆସିକି 11ଟା ହେଇଗଲା, ଆମେ କିଛି ବି ଖାଇନୁ। ସେଥିପାଇଁ ଦେଖିବା ଆମର ଓଡ଼ିଶା ଆଇଟମ୍ କ'ଣ ମିଳିବ ବୋଧେ, ସେଇଠି ଟ୍ରାଏ କରିବା। ବୁଲି ବୁଲି ଯାଉଛୁ, ଦେଖିବା କୋଉଠି ଭଲ ଲାଗୁଛି। ଏ ଆମେ ଏପଟେ ଶିବରାତ୍ରି ଟାଇମ୍ରେ ଗୋଟେ ଥର ଇଏ ଥିଲୁ, ଦେଖିଥିଲୁ, ସେଠି ଭଲ ଥିବ ପରା, ନାଇଁ କି ଆଜି?
କ'ଣ ମଗୁଛ ଆଜି ହେଲେ? ଆଜି ପୁରା ପେମେଣ୍ଟ जितना भी ଖର୍ଚ୍ଚ ହବ ଦିନ ଯାକର ମ୍ୟାଡ଼ାମଙ୍କର ପଇସା।
ଏଠି ଲକ୍ଷ ପରଟା ମଗାଉଛି।
କଣଟା? ଲକ୍ଷ୍ୟ ପରଟା ମୁଁ ଖାଇପାରିବିନି। ଆଚ୍ଛା।
କ'ଣ ଖାଇବୁ? ପରଟା ଖାଇବୁ? ଖାଇବୁ?
କେତେଟା ମଗେଇଲ?
ଦୁଇଟା। ଦର୍ଶନ ନାହିଁ, ଆମେ ଦୁଇ ଜଣ ଖାଇବା। ଦରକାର କି? ହଉ ହଉ, ତୋ ପାଇଁ ଆମର ପରଟା। ଆଉ ଏଇଠି ଦେଖନ୍ତୁ, ପରଟାକୁ ଭେଣ୍ଡି ତରକାରୀ ଦେଇଛନ୍ତି ଆଉ ଟିକେ ଚଟଣି ଦେଇଛନ୍ତି। ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଖାଇବୁ? ହଁ।
ସରିଲା, ଏବେ ଗଣେଶ ମନ୍ଦିରକୁ ଆସିଲୁ, କିନ୍ତୁ ଗଣେଶ ମନ୍ଦିର କ୍ଲୋଜ୍ ହେଇଛି। ପାଗ ଦେଖନ୍ତୁ, ବାପରେ, ପୁରା ମେଘୁଆ କରିଛି। କେଜାଣି ବର୍ଷା ପଡ଼ିବ କେଜାଣି। ବନ୍ଦ ହେଇଯାଇଛି ମନ୍ଦିରଟା। ଏଇଠି ଗୋଟେ ମନ୍ଦିର ଅଛି, ଆମେ ଦେଖିନଥିଲୁ।
ଧୀରେ ଧୀରେ।
ମନ୍ଦିରଟା ଖୋଲା ଥିଲା। ଏଠର ଗଣେଶ ମନ୍ଦିର ପୁରା କ୍ୟୁଟ୍ ଅଛନ୍ତି ଭଗବାନ।
ହଁ,
ହେଲା, ନମସ୍କାର କରେ। ତଳକୁ ଗଲେ ନମସ୍କାର କରେ ଗଣେଶ ଭଗବାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରଟା କେତେ ବଢ଼ିଆ ଶାନ୍ତି ଲାଗୁଛି, ପୁରା ଥଣ୍ଡା ହେଇଛି। ତା ସହିତ ଛୋଟିଆ ମନ୍ଦିରଟା। ହଁ, ପାଦୁକ ପାଣି ମତେ ଟିକେ ପିଆଇ ଦିଅ। ରିଲ୍ସ ଟିକେ ସରିଲା, ଭିଡ଼ିଓ ଟିକେ ସରିଲା। ତ ଆଜି ଦିନ ଯାକ ପୁରା ବାହାରେ ରହିବୁ ବୋଲି ଭାବିଥିଲୁ, ସେଥିପାଇଁ ଏବେ ଯିବୁ ଢାବା, ନହେଲେ କୋଉଠି ଗୋଟେ ଯାଇକି ମସ୍ତ ଗୋଟେ ଖାଇବୁ, କାହିଁକିନା ଢାବାର ଟେଷ୍ଟ ଟିକେ ଅଲଗା ପ୍ରକାର। ମୋତେ ବହୁତ ପସନ୍ଦ ପର୍ସନାଲି ଢାବା ଖାଇବା।
ବର୍ଷା ପଳାଇବ, ଢାବା ବାହାରି।
ସତ କଥା, ବର୍ଷା ପଳାଇଲେ ଆମ ଢାବା ଛାଡ଼ିଯିବ ରୋଡ଼ରେ କା। ଭଲ ହେଇଛି, ଆମର ଭାଗ୍ୟ ଭଲ ଅଛି ପରା, ଆଜି ବର୍ଷା ପଡ଼ୁନି। ନହେଲେ 2 ଦିନ ହେଲା ବର୍ଷା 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 ଖାଲି ହଉଥିଲା। ଆଜି ଟିକେ ପାଗଟା ଭଲ ଅଛି। ଏବେ ଢାବା ପଳେଇ ଆସିଲୁ, ତିନି ଜଣ ଜଗିଛୁ, ୱେଟିଂ କରୁଛୁ।
ବଡ଼ ଚିନ୍ତା କରନା, ରୁଟି ଆସିବ।
ସେ ଚିନ୍ତାରେ ବସିଛି। ଆମର ଗରମା ଗରମ ତରକାରୀ, ଟମାଟୋ କରି, ତା ସହିତ ରୁଟି ପଳେଇ ଆସିଲା। ଭଲ।
ତ ବୁଲି ବୁଲି ଗୋଟେ ଗଣେଶ ଟେମ୍ପଲ ଆସିଲେ, ସେ ଟେମ୍ପଲ ପଛଆଡ଼େ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି।
ଗାର୍ଡେନ ଦେଖିକି ପୁରା ଦିଲ ଗାର୍ଡେନ ହେଇଗଲା, ପୁରା ଗାର୍ଡେନ ଭଳିଆ ଫିଲିଂ ଆସୁଛି। ପୁରା ଗଛ ପତ୍ରରେ ଭର୍ତ୍ତି ହେଇଛି ଏରିଆଟା।
ସେ ଖାଲି ବୁଲୁଛି ଦେଖ କେମିତି। ଏ ଦର୍ଶନ ଆସେ।
ତାକୁ ଖୋଲା ଏରିଆ ମିଳିଲେ ତ ଖାଲି ଦୌଡ଼ିବ, ବୁଲିବ। କେତେ ବଢିଆ ରଖିଛନ୍ତି କି ଏଇଠି ରହିଯିବା ନା ଆମେ ଘର ଭଡା କରିକି? ହାଁ, ରହିଯିବା ନା?
ରହିଯା।
ଏଇଠି ଗୋଟେ ଘର ଥିଲେ ଭଲ ଥାନ୍ତା, ଘର ଭଡା କରିକି ରହିଯାଇଥାନ୍ତେ ଆରାମରେ, ସବୁଦିନ ରିଲ୍ସ, ଭିଡ଼ିଓ, ସର୍ଟସ ଖାଲି କରିଥାନ୍ତେ। ବଢିଆ ହେଇଛି, ମତେ ବଢିଆ ଲାଗିଲା। Green green green.
Photo ଗୋଟେ କାଢ।
Good evening friends. ବୁଲାବୁଲି କରିକି ଆସିଲୁ, ତାପରେ ଟିକେ ରେଷ୍ଟ ମାରିଲୁ। ତ ଟାଇମ୍ ଆସିକି ଏବେ 4:30 ହେଲା। ଆଙ୍କେ ଦୁଇ ଜଣ ରେଷ୍ଟ ନେଉଛନ୍ତି। ଦର୍ଶୁ ବି ଶୋଇଛି ଟିକେ, ଆଉ ଆଙ୍କେ ବି ଟିକେ ଶୋଇଥିଲେ। ମୁଁ ଗୋଟେ 10 ମିନିଟ୍ ଶୋଇଥିବି। ତାପରେ ଭାବିଲି ଆଜିଟା ଭିଡ଼ିଓକୁ ଏଣ୍ଡିଙ୍ଗ କରିକି ତାପରେ ପୋଷ୍ଟ କରିବାର ଅଛି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ଆଜି ଗୋଟେ ଖୁସିର ଦିନ ଥିଲା, ବହୁତ ଖୁସିର ଦିନ ଥିଲା। ଦିନ ଯାକ ପୁରା ବାହାରେ ବିତେଇଲୁ, ଖରାବେଳେ ଆସିଲୁ। ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇକି ତ 2 ବର୍ଷ ହେଇଗଲା। ମାନେ ଆମ ଚ୍ୟାନେଲ୍ ଏତେ କଷ୍ଟ ଗ୍ରୋଥ୍ ହେବା ବହୁତ କଷ୍ଟ ଲାଗିଲା, କାହିଁକିନା ବହୁତ ଟାଇମ୍ ହେଲା। ତ ବର୍ଷେ ମାନେ ମନିଟାଇଜ୍ ହେବା ପାଇଁ 1 ଇୟର୍ ଟାଇମ୍ ଲାଗିଲା। ତାପରେ ଇଏ ପେମେଣ୍ଟ ଆସିବାକୁ ମଧ୍ୟ 1 ଇୟର୍ ଟାଇମ୍ ଲାଗିଲା। ତ ବହୁତ କଷ୍ଟ ପରେ ଏ ଦିନଟା ଆସିଲା, ଫାଇନାଲି ଆସିଲା ଆମ ପାଖକୁ ଏ ଦିନଟା। ମାନେ ଗୋଟେ ଆପଣ ଯେଉଁ ବିଲିଭ୍ କରୁନଥିବେ ନା ୟୁଟ୍ୟୁବ୍ରୁ ପଇସା ଆସୁଛି କି ନାହିଁ, ତ ଏଇଟା ଆସୁଛି, ଏଇଟା ସତ କଥା। ମୁଁ ବି ଆଜି ଜାଣିଲି ସେଇଟା ସତ ବୋଲିକି। ଆଗରୁ ତ ଜାଣିଥିଲି, ମୋତେ ବିଲିଭ୍ ନାହିଁ ବୋଲି ନାହିଁ, କିନ୍ତୁ ମୋ ପାଖକୁ ଆସିଲା ପୁରା 100% ବିଲିଭ୍ ହେଇଗଲା। ଆଉ ଯେଉଁମାନେ ଭିଡ଼ିଓ ଦେଖିକି ମାନେ ଡାଉଟ୍ କରୁଥିବେ ଆସୁଛି କି ନାହିଁ, କିନ୍ତୁ ଆସୁଛି, ସତ କଥା ଏଇଟା ଆସୁଛି। କିନ୍ତୁ ବହୁତ କଷ୍ଟ, କିନ୍ତୁ ବହୁତ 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 କଷ୍ଟ। ମାନେ ଅଲଗା କୌଣସି କାମ କଲେ ଆପଣଙ୍କୁ ଟିକେ ପରିଶ୍ରମର ଫଳଟା ମିଳିଯିବ, କିନ୍ତୁ ଏଇଟା ବହୁତ ଟାଇମ୍ ନେବ। କିନ୍ତୁ ପରିଶ୍ରମର ଫଳ ଯେଉଁ କହୁଛନ୍ତି କି ସଫଳତାର ମିଠା, ସେଇଟା ଧୀରେ ଧୀରେ କଇଁଚ ଭଳିଆ ଚାଲି ଆମ ଚ୍ୟାନେଲ୍ ଗ୍ରୋଥ୍ ହେଇକି ଲାଷ୍ଟକୁ ଆସିଲା। ଫୁଲ୍ ସଫଳତା କ'ଣ ଗୋଟେ ଆସି ପଳେଇ ଆଇଲା, ଆଉ ଖୁସି ହେଇଗଲୁ।
କିଏ ଆସିଲା?
ଫୁଲ ଧୁମ୍ ଶୋଇକି ଉଠିଛନ୍ତି ଏବେ, ଅନେଇ ବି ପାରୁନାହାନ୍ତି, କାରଣ ନାଇଟ୍ ଡ୍ୟୁଟି ଯାଇଥିଲେ ନା, ନାଇଟ୍ ଡ୍ୟୁଟିରେ ପୁରା ଶୋଇନାହାନ୍ତି। ତାପରେ ସକାଳେ ଆସିଲେ, ଶୋଇଲେ ବୋଇଲା ବେଳକୁ ଦର୍ଶନ କି କାଁ କରି ଉଠେଇଦେଲା। ତାପରେ ମୁଁ ଭି ଭାଁ କରି ଆଣିକି ଉଠେଇଲି, ଆଉ ଟୋଟାଲ୍ ଶୋଇବାକୁ ଦେଲେନି। ଆଉ ଆମେ ସେମିତି ହେଇକି ଷ୍ଟାର୍ଟ ହେଇଗଲା। ଖରାବେଳେ ଟିକେ ଅଧଘଣ୍ଟା ଶୋଇଛନ୍ତି ଗଲା ବେଳକୁ ମୋ ଟୋନ୍ ଶୁଣିକି ପଳେଇ ଆଇଲେ ପୁରା। ପାପ, ଶୋଇବାକୁ ଗଲେ ମିଳୁନି।
କୋଉଠି ଟୋନ୍ ଶୁଣିଲା?
ଏବେ ସାଉଣ୍ଡ କରିଦେଲି କି ତମେ ଶୋଇଥିଲ, ମୁଁ ଧୁଡ଼ୁ ଧାଡ଼ୁ କରୁଥିଲି କବାଟ ଗୁଡ଼ାକ। ତ ଆମେ ତ ଆମ ଘରେ ଜଣେଇ ଦେଇଛୁ, ମମିଆଙ୍କୁ ଜଣେଇ ଦେଇଛି, କିନ୍ତୁ ଶାଶୁଘରୁ ଜଣା ହେଇନି ଏପର୍ଯ୍ୟନ୍ତ। କେ ଜଣ ଫୋନ୍ କର।
ଜଣା। ହ୍ୟାଲୋ।
ବସୁନା।
ମୁଁ ନିଦ, ମୁଁ ଦେଖେଇନି।
ଟିକେ ଫ୍ରେଶ୍ ଅପ୍ ହେଲେ ମୁହଁ ଧୋଇଲନି ହେଲେ?
ନା, ସେ ମୁହଁ ଧୋଇଲେ ନାଇଁ, ଘଣ୍ଟାଟେ ଶୋଇବାର ଅଛି।
ଆହୁରି ଘଣ୍ଟାଟିଏ ଶୋଇଲନି ହେଲେ? ତ ଆମକୁ କେମିତି ଲାଗିଲା, କେତେ କଷ୍ଟ ଲାଗିଲା କୁହ ଟିକେ।
କଷ୍ଟ ନାହିଁ ତ, ଖୁସି।
ଖୁସି ଲାଗିଲା ସେଇଟା ନାହିଁ, କେତେ ସମୟ ପରେ ମିଳିଲା ନା, କେତେ ସମୟ ମିଳିଲା ପରେ ବୋଲେ ଖୁସି ଲାଗିଲା। କିନ୍ତୁ ୟୁଟ୍ୟୁବ ପଇସା ଇନକମ୍ କରିବାଟା ବହୁତ କଷ୍ଟ ନାଇଁ? ଯାହାର ଭ୍ୟୁଜ୍ ଫ୍ୟୁଜ୍ ଆସୁଛି ତା ପାଇଁ ଭଲ, ବହୁତ ଭଲ, ଆରାମ, ସହଜ। ଯାହାର ଭ୍ୟୁଜ୍ ଆମ ଭଳିଆ ଥିବ, ଟିକେ ମିଡ଼ିଲ୍ ମିଡ଼ିଲ୍ ଥିବ, ସେମାନଙ୍କୁ ଟିକେ କଷ୍ଟ ହିଁ। କିନ୍ତୁ କରିବାକୁ ପଡ଼ିବ। କଷ୍ଟ ହେଲେ ବି ଛାଡ଼ିବାକୁ ପଡ଼ିବ ନାହିଁ। କଷ୍ଟ ବୋଲି କେବେ ଛାଡ଼ିବେନି, ସବୁବେଳେ କରିବେ। ୟୁଟ୍ୟୁବ୍ ଆସିବ ଆସିବ, ଦିନେ ନା ଦିନେ ସଫଳତା ପାଇବେ, ଏଇଟା ସତ କଥା। ତ ଆଜି ଦିନଟା ପୁରା ଖୁସିରେ ପଳେଇଲା। ତ ଗୋଟେ କମ୍ପ୍ଲିଟ୍ କରିଦିଅ, ଟିକେ ଫୋନ୍ କର।
କଣ?
ଦେଖିବ, ଉଠେଇବେ, କହିଦେବା କ'ଣ ରିଆକ୍ସନ୍ ଦେଖିଦେବା, ତାପରେ ବ୍ଲଗ୍ଟାକୁ ସରେଇଦେବା।
କହୁନ, ତମେ କହିଲେ ଖୁସି ହେବି।
ପ୍ଲିଜ୍।
ମୋର ତମେ ବ୍ଲଗ୍ କରୁଛ।
ତମର ମୋର କିଛି ନାହିଁ, ଏଇଟା ଆମର।
ମୁଁ ତମର ଅଲଗା ଭାବୁଛି।
ନାଇଁ, ଆମର ଏଇଟା। ତମେ ନାଇଁ କି ବ୍ଲଗ୍ରେ? ତମ ପାର୍ଟ ନାଇଁ କି?
ପାର୍ଟ ନାହିଁ, ତମେ କହୁନ ଆଉ।
ନାଇଁ, କହିବିନି ବୋଲି କହିଦିଅ ଡାଇରେକ୍ଟ।
ତମେ କୁହ, ଭଲ ଲାଗେ।
ମୁଁ କହିବିନି, ମୋତେ ଲାଜ। ତମେ କହିବ ମାନେ ମୁଁ ଖୁସି ଲାଗିବ। ହ୍ୟାଲୋ।
ହ୍ୟାଲୋ।
ହୁଁ, ହ୍ୟାଲୋ, ଭଲ ଅଛ କି?
ଭଲ ଅଛି। କିଏ ଆଜି ଡ୍ୟୁଟି?
ଯାଇଥିଲେ, ରାତିକି ଯିବେ, ନାଇଟ୍ ଡ୍ୟୁଟି ଚାଲିଛି। ଫୋନ୍ କରିଥିଲେ କି? ଫୋନ୍ କରିଥିଲେ କି ବୋଲଛି।
ଏ ପୂଜାକୁ କି ସାଇଲେ?
କିଏ ବୋଲଛି?
ପୂଜାକୁ କି ସାଇଲା ବୋଲଛନ୍ତି।
ପାର୍ଟି ମାଗ ପାର୍ଟି।
ଏ ୟୁଟ୍ୟୁବରୁ ଆଇଲା।
କେବେ ଆସିବେ?
ହୁଁ, କାଲି ରାତିରେ ଆଇଥିଲା ମେସେଜ, ସକାଳେ ଆଇଲା।
ଭାଇନା କି ସାଲା ବୋଲୁଛନ୍ତି?
ଓହୋ, ନାଇଁ, 4-5 ଦିନ ଆଗରୁ ମେଲ୍ ଆଇଥିଲା ଯେ ଆକାଉଣ୍ଟକୁ କାଲି।
ଏବେ ଭଲ ଅଛି, ଦେଖ, ମୁଁ ଟିକେ ଫ୍ରି ହେଲି। ସେତେବେଳେ ଥିଲି କେମିତି?
ସୋ ଫ୍ରେଣ୍ଡସ୍, ଆମ ଘରେ ଜଣେଇଲୁ, ଖୁସି ହେଲେ ଆମ ପାଇଁ ବି। ଆମେ ତାଙ୍କେ ବି କହିଲେ ଏତେ ଦିନର କଷ୍ଟ ପରେ ମିଳିଲା। ତ ଘରେ ଖାଲି ଆମ ଯା ତାଙ୍କୁ ଜଣାଇଛି, ଆମ ଶାଶୁ ଶ୍ୱଶୁରଙ୍କୁ ଜଣାହବ ସନ୍ଧ୍ୟାବେଳେ, ତାଙ୍କେ ବି ଖୁସି ହେବେ। ଆଉ ପଇସା ଆସିଛି ବୋଲେ ତ ସମସ୍ତେ ଖୁସି ହେବେ।
ଇଏ ଖୁସି ହେଇ ମୋ ଉପରେ ଶୋଇପଡ଼ୁଛି।
ଶୋଉନି, ଆଉଛୁ ଏମିତି ହେଲା। ତ ଫ୍ରେଣ୍ଡସ୍, ବହୁତ ଜଣ ଆମକୁ ମନା କରିଥିଲେ ଭିଡ଼ିଓ କରିବା ପାଇଁ। ଫାଷ୍ଟରେ ସମସ୍ତେ ମନା କରୁଥିଲେ, କିନ୍ତୁ ଯେହେତୁ ଆମର ହଜବେଣ୍ଡ ପୁରା ସପୋର୍ଟ କରୁଥିଲେ, ସେଥିପାଇଁ ମୁଁ ପୁରା ଭିଡ଼ିଓ ପୁରା ଚଲେଇଥିଲି, କେବେ ବି ବନ୍ଦ କରିନଥିଲି। ତାଙ୍କେ ବି ସପୋର୍ଟ କରିଥିଲେ। ମଝିରେ ମୁଁ ନା ପୁରା ଅପସେଟ୍ ହେଇଯାଇଥିଲି, ସମସ୍ତେ ତ ମନା କରୁଛନ୍ତି ଆଉ ଭିଡ଼ିଓ ଫିଡ଼ିଓ କିଛି କରିବାନି ଏମିତି ଭାବିଥିଲି। କିନ୍ତୁ ଆମ ସାର୍ ଅଛନ୍ତି ନା, ତାଙ୍କେ ଫୁଲ୍ ଏନକରେଜ୍ ଆଉ ଫୁଲ୍ ସପୋର୍ଟିଭ୍। ଯେହେତୁ ତାଙ୍କ ସପୋର୍ଟ ଆଉ ସବୁ ଆମର ମେହନତରେ ହେଲା ଆଉ ସକ୍ସେସ୍ ହେଲା। ଏବେଠୁ ତ ପୁରା କଣ୍ଟିନ୍ୟୁ କରିବୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ବି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଯିବେ।
ତ ଏମିତି ହିଁ ସପୋର୍ଟ କରିକି ଅନ୍ୟ ଜଣକୁ ଆମେ ଜଣେ ଯଦି କାହାର ଇଣ୍ଟରେଷ୍ଟ ଥିବ କିଛି ଭିଡ଼ିଓ ବନାଇବା ପାଇଁ କିମ୍ବା ୟୁଟ୍ୟୁବ୍ ବନାଇବା ପାଇଁ, ତାଙ୍କୁ ମଧ୍ୟ ଏନକରେଜ୍ କରିବାଟା ସବୁଠୁ ବହୁତ ଭଲ। କାରଣ ଫ୍ୟୁଚର୍ରେ ଆମକୁ ଟିକେ ଯେତେବେଳେ ଯେତେବେଳେ ରେଜଲ୍ଟ ମିଳୁନଥିଲା, ବହୁତ ମାନେ ଛାଡ଼ିଦେବି, କରିଦିଏ, ସେମିତି କରିଦିଏ। ତ ଛାଡ଼ିକି କ'ଣ କରିବ? ଯଦି ବି କିଛି କରିବ, ଟିକେ ଟିକେ କରୁଥିବ, ଯେତେବେଳେ ଆସିବ ସେତେବେଳେ ଆସିବ। ସେମିତି ଧୀରେ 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 ପ୍ରୋସେସ୍ କରୁ କରୁ ହେଇଗଲା, ଆଜି ଟିକେ ହ୍ୟାପି, ବାସ୍।
ହ୍ୟାପି ମାନେ କ'ଣ, ମୁଁ ଭିଡ଼ିଓରେ ଆସିବି, ଭିଡ଼ିଓ ଷ୍ଟାର୍ଟ କରିବି, ଏଣ୍ଡ କରିବି, ସବୁ କରିବି, କିନ୍ତୁ ପଛରେ ଆଙ୍କେ ଏନକରେଜ୍ କରିବା ଲୋକ ହେଉଛନ୍ତି ଆଙ୍କେ, ସବୁବେଳେ ଏନକରେଜ୍ କରନ୍ତି।
ତା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ବି ସବସ୍କ୍ରାଇବ୍ କରୁଛନ୍ତି ଆମର ପୁରା ଫ୍ୟାମିଲିକି, ୟୁଟ୍ୟୁବ୍ ଫ୍ୟାମିଲିକି। ଆପଣଙ୍କର ସହଯୋଗ ଯୋଗୁଁ ଏସବୁ ହେଇଛି।
ଆପଣମାନଙ୍କର ଦେଖିବା ଯୋଗୁଁ, ଆପଣମାନେ ଆମକୁ ଭଲ ପାଇବା ଦେବା ଯୋଗୁଁ ଆମର ଆଜି ସକ୍ସେସଫୁଲ୍ ହେଇଛି। ମୋର ଯେତିକି, ମୋର ତ ଏବେ 93.9K ହେଲେଣି। ତ ସମସ୍ତଙ୍କୁ ମାନେ ହାର୍ଟରୁ ଧନ୍ୟବାଦ ସମସ୍ତଙ୍କ। ଏଥିରେ ଆପଣ ସମସ୍ତ ଦ୍ୱାରା ହେଇଛି, ଭଲ ପାଇବା ଯୋଗୁଁ। କହିଦେ ବାବୁ,
ଆଉ ଯେଉଁମାନେ ବି ସପୋର୍ଟ କରୁନାହାନ୍ତି କିମ୍ବା ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଆମ ଭିଡ଼ିଓ ଦେଖିବା ଯୋଗୁଁ ଏସବୁ କମେଣ୍ଟ ଆସୁଛି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖିବା।
ଯିଏ ବି ପସନ୍ଦ କରୁଛନ୍ତି, ଯିଏ ବି ନ ପସନ୍ଦ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଜିର ବ୍ଲଗଟା ଏମିତି ହିଁ ଏଣ୍ଡ ହେଇଯାଉଛି।
Thank you ଖୁସି।
ବାଏ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ। ପୁଣି।
ପୁଣି ଦେଖା ହବ ନେକ୍ସଟ।
ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହବ ଏକ ସୁନ୍ଦର ଭିଡ଼ିଓ ସହିତ କାଲିକି।